ଜୀବନ ପାଇଁ ଯେମିତି ନିଶ୍ୱାସ ଦରକାର, ଠିକ୍ ସେମିତି ସମ୍ପର୍କ ପାଇଁ ବିଶ୍ୱାସ ନିହାତି ଦରକାର। ମଣିଷ ଜୀବନରେ କିଛି ଲୋକ ଏମିତି ଆସିଥାନ୍ତି, ଯେଉଁମାନେ କିଛି ମୁହୂର୍ତ୍ତରେ ସୁଖ ଦେଇ ଜୀବନ ସାରା ପାଇଁ ଦୁଃଖ ଦେଇଯାଆନ୍ତି। ସେହି ଲୁହ ମଣିଷକୁ ଭିତରୁ ଭାଙ୍ଗିଦିଏ, ଯାହା ଅନ୍ଧାର ରାତିରେ ଚୁପଚାପ ବହିଥାଏ। ପ୍ରେମର ଆରମ୍ଭ ଆଖିରୁ ହୋଇଥାଏ, ହେଲେ ପ୍ରେମର ମୂଲ୍ୟ ବି ଆଖିକୁ ହିଁ ଦେବାକୁ ପଡ଼ିଥାଏ। କାହାକୁ ମନେ ପକାଇ ବାରମ୍ବାର କାନ୍ଦିଲେ ହୃଦୟର ଦୁଃଖ କମି ନଥାଏ। ପ୍ରେମ ତ ଭାଗ୍ୟରେ ଲେଖାଥାଏ, କାହା ବିରହରେ ଜଳିଲେ କେହି ନିଜର ହୋଇନଥାଏ। କାଚ ଆଉ ସମ୍ପର୍କ ଉଭୟ ହିଁ ସମାନ ହୋଇଥାଏ। ସେମାନଙ୍କ ଭିତରେ କେବଳ ଏତିକି ଫରକ ଥାଏ, କାଚ ଭୁଲରେ ଭାଙ୍ଗେ ଆଉ ସମ୍ପର୍କ ଭୁଲ ବୁଝାମଣାରେ। ଆଦର କରନ୍ତୁ ସେଇ ଲୋକମାନଙ୍କର, ଯିଏ ଆପଣଙ୍କୁ ବିନା ସ୍ୱାର୍ଥରେ ଭଲ ପାଆନ୍ତି। ମିଛ ପ୍ରେମ କରୁଥିବା ଲୋକ ବାରମ୍ବାର ଏଇ କଥା ପଚାରିବ, ମୋ ପ୍ରେମ ଉପରେ ଭରସା ଅଛି ତ? ଆଉ ଏମିତି ଲୋକ ହିଁ ଭରସା ଭାଙ୍ଗି ଚାଲିଯାଆନ୍ତି। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଯାଆନ୍ତି। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ନୀରବତା ଓ ଧୈର୍ଯ୍ୟଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ କରାଯାଇପାରିବ ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ସାରା ଜୀବନ ମନେ ରହେ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁରୁ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, ବାସ୍ ଫରକ ଏତିକି, କିଏ କାନ୍ଦିକି ଦେଖେଇ ଦିଏ ତ ଆଉ କିଏ ହସିକି ଦେଖେଇ ଦିଏ। ଅତୀତ ଆଉ ଭବିଷ୍ୟତ ଦୁଇଟା ହିଁ ଅଦ୍ଭୁତ। ଅତୀତକୁ ଫେରି ପାଇବେ ନାହିଁ ଆଉ ଭବିଷ୍ୟତକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ଅତୀତକୁ ନେଇ କଷ୍ଟ ପାଏ, ଭବିଷ୍ୟତକୁ ନେଇ ଚିନ୍ତା କରେ, ଆଉ ବର୍ତ୍ତମାନରେ ଥିବା ହସଖୁସି ମୁହୂର୍ତ୍ତକୁ କାଟିବା ଭୁଲିଯାଏ। ସ୍ୱାର୍ଥ ଯେଉଁଠି ଶେଷ, ବଦନାମ ସେଇଠୁ ଆରମ୍ଭ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। କ୍ଷମା ତାକୁ କର ଯିଏ ହଜାର ଭୁଲ କରେ, କିନ୍ତୁ ତାକୁ କେବେ କ୍ଷମା କର ନାହିଁ ଯିଏ ଜାଣିଶୁଣି ବେଇମାନ କରେ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ ନା, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ମୋ ଆଖିରେ ଆଖି ଲୁହ ଭରି ରହିଛି, ତଥାପି ମୁଁ ହସୁଛି। ମୋ ବାଟ ସାରା କଣ୍ଟା ବିଛା ହେଇଛି, ତଥାପି ମୁଁ ଚାଲୁଛି। କାରଣ ମୁଁ ଜାଣିଛି, ଏ ଦୁନିଆ ତାକୁ ଭଲ ପାଏ ଯିଏ ମିଛ ଅଭିନୟ କରି ଜାଣିଛି। ଇଏ ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଏଠି ଲୋକେ ହୃଦୟକୁ ନୁହେଁ, ନିଜ ନିଜ ଆବଶ୍ୟକତାକୁ ଭଲ ପାଆନ୍ତି।